ଓଲିଉଡ଼ର ଜବରଦସ୍ତ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା। 90 ଦଶକରୁ ସେ ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ଓଡ଼ିଆ ସିରିଏଲରେ ବି ମଧ୍ୟ ଅଭିନୟ କରି ଆସୁଛନ୍ତି। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ସେ ମାମା ମିଶ୍ରଙ୍କୁ ବାହା ହୋଇଥିଲେ। ଆଉ ବାହାଘର ପରେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ପୁଅଙ୍କୁ ବର୍ତ୍ତମାନ ସମୟରେ 17 ବର୍ଷ ବୟସ ହୋଇଥିଲା ବେଳେ ଝିଅଙ୍କୁ ଏବେ ପ୍ରାୟ 15 ବର୍ଷ ବୟସ ହୋଇଛି। ତ ବଡ଼ ପୁଅ ବର୍ତ୍ତମାନ ଇଞ୍ଜିନିୟରିଂ ପାଠ ପଢ଼ୁଥିଲା ବେଳେ ସାନ ଝିଅ ଏବେ କଲେଜରେ ପାଠ ପଢ଼ୁଛନ୍ତି। ଆଗାମୀ ଦିନମାନଙ୍କରେ ପୁଅ ଓ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବେ ନାହିଁ ବୋଲି ସଫା ସଫା କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାହେଲେ ସିଦ୍ଧାନ୍ତଙ୍କ ପରିବାରକୁ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପରିବାରରେ ବାପା, ମା ଓ ତାଙ୍କ ସ୍ତ୍ରୀ ଓ ତାଙ୍କର ପୁଅ ଓ ଝିଅ ରୁହନ୍ତି। ତାହେଲେ ସିଦ୍ଧାନ୍ତ ତାଙ୍କ ପରିବାରକୁ ସବୁଠାରୁ ଅଧିକ ଭଲ ପାଆନ୍ତି। ତ ବର୍ତ୍ତମାନ ସିଦ୍ଧାନ୍ତ କିଛି ଓଡ଼ିଆ ସିନେମାର ସୁଟିଂରେ ବ୍ୟସ୍ତ ରହିଛନ୍ତି। ଗତ ଦିନମାନଙ୍କରେ ସିଦ୍ଧାନ୍ତ ରାଜନୀତିରେ ବି ମଧ୍ୟ ଯୋଗ ଦେଇଛନ୍ତି। ସୁନ୍ଦର ଅଭିନୟ କରିବା ସହିତ ବହୁତ ଭଲ ରାଜନେତା ବି ମଧ୍ୟ ଅଟନ୍ତି ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତ 90 ଦଶକରେ ତାଙ୍କର ରଚନାଙ୍କ ସହିତ ଯୋଡ଼ି ସବୁଠାରୁ ବହୁତ ଅଧିକ ଲୋକପ୍ରିୟତା ହାସଲ କରିଥିଲା। ତ ଏବେ ସିଦ୍ଧାନ୍ତ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ବି ମଧ୍ୟ ଦେଖାଦେଇଛନ୍ତି। ତାହେଲେ ଆପଣମାନେ ସିଦ୍ଧାନ୍ତଙ୍କ ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ସିଦ୍ଧାନ୍ତଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।